କିଛି ମାଲିକଙ୍କର ବି ଦୋଷ ରହୁଛି।
30 रन और 15.5 की इकोनॉमी से रन करते हुए।
କାରଣ ଗୋଟେ ପ୍ଲେୟାରଟେ ଗୋଟେ ଟିମରୁ ଯାଉଛି, କୋଉ ଟିମ୍ ଆଉ ଗୋଟେ ଟିମକୁ ଯାଉଛି, ସେ ଟିମଟା କଣ?
गेंदबाजी करने के लिए आए, लेकिन देखना पड़ेगा ये किस तरह से
ସେ ଗୋଟେ ଟିମ୍ କରିଛି, ସେ ଗୋଟେ ମାଲିକଟେ। ସିଏ ଯଦି ତାକୁ ଏଲାଉ ନ କରନ୍ତା, ସେ ନିଜ ପିଲାଙ୍କୁ ବ୍ୟାକ୍ କରନ୍ତା କି ନିଜ ପିଲା ତମେ ନାଇଁ।
क्या करते हैं। 92 विकेट के नुकसान के
ଏ ଟୁର୍ଣ୍ଣାମେଣ୍ଟ ମୁଁ ବହୁତ ପୂର୍ବରୁ ହିଁ କମିଟମେଣ୍ଟ କରିଥିଲି ମା ଶାରଳା ୟୁନିୟନ ନାଇନ୍ ତରଫରୁ ଖେଳିବା ପାଇଁ।
एक रन, 71 रन वापस
ସିଜନ ଫାଷ୍ଟରୁ 2-3 ବର୍ଷ କହିକି ଖେଳୁନଥିଲି, ଇମେଜ ଯେହେତୁ ଥିଲା।
अहम सूचना देना चाहूंगा, OD21E4759 ये स्कूटी है, टीवीएस
ଏ ବର୍ଷ କଥାବାର୍ତ୍ତା ହେଇକି ଏ ବର୍ଷ ହିଁ ଏଇ ଟୁର୍ଣ୍ଣାମେଣ୍ଟଟା ହିଁ ଖେଳିବି ବୋଲି କହିଥିଲେ।
ନାଇଁ, ଆପଣ ତ ଆଜି ଶାରଳା ଖେଳିଲେ, କିନ୍ତୁ ଆପଣଙ୍କ ଯୋଉଟା ହୋମ ଟିମ୍ ଇମେଜ 11 ଏ ବର୍ଷ ଟୁର୍ଣ୍ଣାମେଣ୍ଟରୁ ବାଦ ପଡିଯାଇଛି।
का जो रास्ते के ऊपर है। मैं उसको ओनर से अनुरोध करूंगा जितने जल्द से जल्द हो सके वो स्कूटी उठा ले। रास्ते के ऊपर है, इसलिए मैं अनुरोध करूंगा जल्द से उठा ले।
ସେଦିନ କିଛି ମୋର କାମ ବି ଥିଲା, ତାପରେ ବି ମୁଁ ଇମେଜରୁ ଏଇ ବର୍ଷ ଏଇ ଟୁର୍ଣ୍ଣାମେଣ୍ଟଟା ହିଁ ଖେଳିବିନି। ଆଉ ଯୋଉ ଭୁଲ ନ୍ୟୁଜ ଆସିଛି ଯେ ମୁଁ ଇମେଜରୁ ବାହାରି ଯାଉଛି, ସେମିତି କିଛି ନୁହେଁ।
समाप्त हो चुका है।
ୟା ପରଠୁ ନେକ୍ସଟ ଟୁର୍ଣ୍ଣାମେଣ୍ଟ ସବୁ ଇମେଜ ସହିତ ହିଁ ଖେଳିବି।
71 रन की बाउंड्री का और 2 का खेल बाकी।
ଲାଡେନ ଗୋଟେ ଅଭିଯୋଗ କରିଛନ୍ତି କି ଇମେଜ କେବଳ ନିଜ ଅଞ୍ଚଳରେ ଖେଳୁଛି, ବାହାରେ ଖେଳୁନି।
कुणाल आए गेंदबाजी पे,
କଣ ଏଥିରେ?
ନାଇଁ ଭାଇ, ସେଥିରେ କିଛି ନାହିଁ। ସିଏ ବି ନିଜେ ସୋସିଆଲ ମିଡିଆ ଯାଇ କହିଛି ଯେ ହାରି ଯାଇଥିଲା ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ, ସେ ସେଥିପାଇଁ ଯେ ମାନେ କହିଦେଲା ଯେ ଟେନସନରେ ଥିଲା, ଜଣେଇଦେଲା।
कुणाल आए गेंदबाजी पे। हाथ आपने मिलेगा, दूसरा ओवर लेके आएंगे अपने साथ के सामने
ସେମିତି କିଛି ନୁହେଁ।
अपने
ଇମେଜ କୋଉଠି କାହା ଷ୍ଟେଟମେଣ୍ଟରେ ନୁହେଁ ଯେ ସିଏ କହିଦେଲା ଘରେ ଗାଁ ପାଖରେ ପାଖାପାଖି ଖେଳୁଛି।
बन चुका है।
ନାଇଁ, ନିଜ ପିଲାଙ୍କୁ ନେଇକି, ନିଜ ଏରିଆର ପିଲାଙ୍କୁ ନେଇକି ଇମେଜ ଖେଳୁଛି, ସେଇଟା କହିବା କଥା।
कप्तान
ସେ ସେଇଟା କହିଦେଲା ଯେ ବାହାରେ ଖେଳୁନାହିଁ, ବାହାରେ ଇମେଜ ଖେଳୁନାହିଁ। ଆପଣ ଇମେଜ ମୁଁ ଜାଣିଲେ କେମିତି?
जल्दी होने से मौका
ବହୁତ ଟୁର୍ଣ୍ଣାମେଣ୍ଟ ବାହାରେ ଖେଳିଛି, ଏଠି ନୁହେଁ, ଅଲ୍ ଓଭର ଓଡ଼ିଶା ବାହାରେ ଖେଳିବି ବି ଇମେଜ ଖେଳୁଛି।
ଇମେଜ ର ମାଲିକ ଦୁର୍ବଳ ହେଇଗଲେ କି, ସେଥିପାଇଁ ପିଲା କିଛି ଯୋଉ ଭଳିଆ ସ୍କ୍ୱାଡ ଦେଖାଯାଉଥିଲା ବର୍ତ୍ତମାନ ଦେଖାଯାଉନି?
और यहाँ पे बढ़िया था, लेकिन जेपी की वजह से पहली इंग्लिश मैक्सिमम
କିଛି ନାହିଁ ଭାଇ, କୌଣସି ଟିମର ମାଲିକ ଦୁର୍ବଳ ନଥାନ୍ତି। ସେଟା ତ ଆମେ କୋଉ ମାଲିକକୁ କହିବାଟା ସେଟା ସବୁଠୁ ବଡ଼ ଭୁଲ କଥା। ଦୁର୍ବଳ ହେଇଗଲେ କି ଏକୁ କଣ ହେଲେ, ଯେତେବେଳେ ଟିମ୍ ରେଜଲ୍ଟ କରୁନାହିଁ, ମତେ ତ ଲାଗୁଛି ବୋଧେ ଇମେଜର ମାଲିକ ସବୁଠୁ ସବଳ ବୋଲି। କାରଣ ଏ ବର୍ଷର ରେଜଲ୍ଟ ତୁମେ ଦେଖ, 12ଟା ଟୁର୍ଣ୍ଣାମେଣ୍ଟ ହବ, ଆମେ ସେମିଫାଇନାଲ ହାରି ଯାଇଛୁ 8-9ଟା ଭଳିଆ, ମାନେ ଯୋଉଟା କି ଆମେ ଲୁଜ ଟିମ୍ ଠୁ ଆମେ ହାରି ଯାଇଛୁ।
टॉस जीतने के बाद
ତାପରେ ବି ଟିମ୍ ଏବେ ବି ଦେଖ, ଆଗୁଆ ଫିକ୍ସଚର ତିନିଟା, ଘଣ୍ଟପଡା, କବୀରପୁର, ତିନି ଚାରିଟା ଶୁକୁନାହିଁ, ଚାରି ପାଞ୍ଚଟା ଟୁର୍ଣ୍ଣାମେଣ୍ଟରେ ଫିକ୍ସଚର ବାହାରି ସାରିଛି।
और गेंदबाजी में डालते हुए 15 रन कर चुके हैं, मिला है और
ତାହେଲେ ମାଲିକ ଦୁର୍ବଳ ହେଲା କେମିତି? ରେଜଲ୍ଟ ପିଲା ରହିବା ନ ରହିବା ସେଟା ଓନ୍ ଚଏସ୍।
हवा में पॉइंट के ऊपर है,
ଆପଣ କଣ କରିବେ ଏଟା ଆପଣଙ୍କ ଚଏସ୍ ନା, ସେଟା କଣ ମୁଁ କହିପାରିବି କି?
कोई
ପିଲା ଖେଳୁଥିଲେ, ଇମରାନ ଖାନର ରାଉଣ୍ଡ ଚାଲିଥିଲା, ଏବେ ତ ଦେଖୁଛ ନ୍ୟୁଜ ଫ୍ୟୁଜରେ ଆସୁଛି, ଦୁବାଇରେ ରହୁଥିଲା, ଇମରାନ ଖାନ ଖେଳୁଥିଲା।
के साथ जाकर पहुंचेगा 82 रन।
ମୋର ଲୋକାଲ ଟିମ୍ ହିଟମାଇନ୍, ମୋ ଘର ପାଖରେ ଟିମ୍।
तरीके से
ମୁଁ ବି ଦି ତିନିଟା ଟୁର୍ଣ୍ଣାମେଣ୍ଟ ଯେହେତୁ ହିଟମାଇନ୍ ପଟରୁ ଖେଳୁଥିଲି, ମୁଁ ବି ଆବସେଣ୍ଟ ଥିଲି ଦି ତିନିଟା ଟୁର୍ଣ୍ଣାମେଣ୍ଟ। ତାପରେ ହିଟମାଇନ୍ ସହିତ ମୋର ବି ଦି ତିନିଟା ଟୁର୍ଣ୍ଣାମେଣ୍ଟ ପରେ ମତେ ବି କମ୍ଫର୍ଟେବଲ ଫିଲ୍ ହେଲାନି, ଯେହେତୁ ଲୋକମାନେ ମତେ ରିସିଭ କରିନେଇଛନ୍ତି ଇମେଜରେ। ମୁଁ ଫେର ଇମେଜକୁ ବ୍ୟାକ୍ କଲି। ଆମ ଭିତରେ ସେଟା କଥାବାର୍ତ୍ତା ଭିତରେ ହେଇଗଲା ଯେ ମୁଁ ଫେର ଖେଳିଲି। ସେମିତି ନୁହେଁ ଯେ ହିଟମାଇନ୍ ମାଲିକ ଦୁର୍ବଳ ହେଇଛି, ସେ ବି ଟିମ୍ ଧରିଛି, ସେ ବି ଟିମ୍ ଖେଳୁଛନ୍ତି, ସେମିତି କିଛି ନାହିଁ।
मैं एक बार फिर से अनुरोध करूंगा,
ସେ ବି ନେକ୍ସଟ ଟୁର୍ଣ୍ଣାମେଣ୍ଟ ଗୋଟେ ଚମ୍ପିଆନ ହେଇଛନ୍ତି ଶେଷରେ। କୌଣସି ଟିମ୍ର ମାଲିକ ଦୁର୍ବଳ ନୁହେଁ, ପ୍ଲେୟାରଙ୍କ ମେଣ୍ଟାଲିଟି କାହା ସହିତ ସେଟଅପ୍ ଥାଏ।
जो
ମୋର ସେଟଅପ୍ ନାହିଁ ମନେକର ଏଇ ଟିମ୍ ସହିତ, ମତେ ତ ୟୁନିୟନ ନାଇନ୍ ସହିତ ଯଦି ଇମେଜ ପରେ କୌଣସି ଟିମ୍ ପ୍ରେଫରେନ୍ସ କରି ଖେଳେ ତ ୟୁନିୟନ ନାଇନ୍ ମତେ ଲାଗେ ଯେ ସେଟଅପ୍ ଅଛି।
गाड़ी जो रास्ते के ऊपर में है, इसके ओनर से अनुरोध करूंगा गाड़ी का नाम है ऊपर है।
ଯୋଉଦିନ ମୋ ସେଟଅପ୍ ମତେ ମୋ ମାଇଣ୍ଡ ସେଟଅପ୍ ନଥିବ, ମୁଁ ତାଙ୍କ ସହିତ ଖେଳିପାରିବିନି, ଖେଳିବିନି। କିନ୍ତୁ କୌଣସି ମାଲିକ ଦୁର୍ବଳ ନୁହେଁ ଭାଇ। ପ୍ଲେୟାର ଆଜିକାଲି ଯୋଉ ଭଳିଆ ଖେଳୁଛନ୍ତି ନା, ଯୋଉ ଭଳିଆ ମାନେ ତାଙ୍କର କିଛି ଗୋଟେ ଷ୍ଟେବିଲିଟି ନାହିଁ ଭାଇ।
रन तो यहाँ पे पाने के
କୌଣସି ଗୋଟେ ପ୍ଲେୟାର ନୁହେଁ, ଅଲ୍ ଓଭର ଓଡ଼ିଶା ସାରା ଯେତେ ପ୍ଲେୟାର ବୁଲୁଛନ୍ତି, ପ୍ରାୟ ସମସ୍ତଙ୍କ ପଛପଟର ଷ୍ଟୋରି ଯୋଉ ଶୁଣିବ ନା, ପଛପଟରେ ଗୋଟେ ତାଙ୍କର ଥିବ ହଉଛି ଘା, ଗ୍ୟାରେଣ୍ଟି।
अभी एक ओवर बाकी, क्या लगता है सोचना चाहूंगा गलती रहा क्या चार छोड़े
ଯେତେ ଅଲ୍ ଓଭର ଓଡ଼ିଶା ସାରା ଯେତେ ଟେନିସ୍ କ୍ରିକେଟ ଖେଳୁଛନ୍ତି, କୋଉ ଜଣେ ବି କହିପାରିବେ ନାହିଁ ଯେ ସେ ମାନେ ଇମାନଦାରୀ କ୍ରିକେଟ
बन चुका है।
बन चुका है संबलपुर की टीम
ଖେଳୁଛନ୍ତି, କେହି ନୁହେଁ।
ବର୍ତ୍ତମାନ ଯୋଉଟା ଟେନିସ୍ କ୍ରିକେଟ ର କ୍ରେଜ ଥିଲା, ବର୍ତ୍ତମାନ କିଛି ଟିମ ର ଖେଳାଳି ମାନେ ପଇସା ପ୍ରତି ପ୍ରଲୋଭନ ହଉଛନ୍ତି କି, ସେଥିପାଇଁ ଟିମ ରେ ଏପଟ ସେପଟ ହଉଛନ୍ତି ନା କଣ?
जो कि आज नहीं बल्कि बहुत पहले से एक मजबूत बल्लेबाजी के साथ हर मुकाबले में उतरता है और कहीं ना कहीं
ନାଇଁ, ପଇସା ପ୍ରତି ତ ପ୍ରଲୋଭନ ହଉଛନ୍ତି।
हर मुकाबले में इनका जो है वो काफी बेहतर है, लेकिन गेंदबाजी कहीं ना कहीं गेंदबाजी में आज
ଟିମରେ ଆଗରୁ ଗୋଟେ ଖେଳ ହଉଥିଲା କଣ ଯେ ଟିମ୍ ଏଫର୍ଟ ଥିଲା, ମାନେ ଗୋଟେ ଟିମ୍ ଖେଳୁଥିଲେ ଇମେଜ ବୋଲି ଗୋଟେ ଯୋଉ ହାରିଲା ପରେ ଖେଳିବାର ଇଚ୍ଛାଟା ପିଲାମାନଙ୍କର ଏବେ କମିଗଲାଣି।
अभी तक 7 ओवर की गेंदबाजी
ସେଇଟା ସେଥିପାଇଁ ଆଉ ଯୋଉ ଏଥିରେ ଯେତିକି ବି କୌଣସି ପ୍ଲେୟାରକୁ ଆମେ ଯୋଉ ଅଣ୍ଡର ମାନେ କହିଦେଉଛନ୍ତି ସବୁ ପ୍ଲେୟାରଙ୍କ ଦୋଷ, ଏଥିରେ ସବୁ ପ୍ଲେୟାରଙ୍କ ଦୋଷ ନାହିଁ, କିଛି ମାଲିକଙ୍କର ବି ଦୋଷ ରହୁଛି।
2 विकेट नुकसान हुआ है। डांस कर रही है 30 रन 15.5 की इकोनॉमी से रन करते हुए।
କାରଣ ଗୋଟେ ପ୍ଲେୟାରଟେ ଗୋଟେ ଟିମରୁ ଯାଉଛି, କୋଉ ଟିମ୍ ଆଉ ଗୋଟେ ଟିମକୁ ଯାଉଛି, ସେ ଟିମଟା କଣ?
गेंदबाजी करने के लिए आए, लेकिन देखना पड़ेगा ये किस तरह से
ସେ ଗୋଟେ ଟିମ୍ କରିଛି, ସେ ଗୋଟେ ମାଲିକଟେ। ସିଏ ଯଦି ତାକୁ ଏଲାଉ ନ କରନ୍ତା, ସେ ନିଜ ପିଲାଙ୍କୁ ବ୍ୟାକ୍ କରନ୍ତା କି ନିଜ ପିଲା। ତମେ ସିଜିନ ଆରମ୍ଭରୁ 11 ଜଣ ନେଇକି ଟିମ୍ କର। ଯଦି କିଛି ପ୍ରୋବ୍ଲେମ ହେଇଛି, ମୁଁ ବି ତ କହୁଥିଲି, ମୁଁ ହିଟ୍ ମାଇଣ୍ଡରେ ଖେଳିବି ବୋଲି ସିଜିନ ଆରମ୍ଭରୁ କହିଥିଲି। ମତେ ହିଟ୍ ମାଇଣ୍ଡ ମାଲିକ ବି ପଇସା ଦେଇଥିଲେ, ଆଡଭାନ୍ସ ଆଣିଥିଲି। ମୋର ତାଙ୍କ ପାଇଁ ତାଙ୍କର ସହିତ ପଇସା ପତ୍ର ଦେଣନେଣର ମୁଁ ଟିମ୍ ଛାଡ଼ି ନାହିଁ। ମୋର ଟିମ୍ ଛାଡ଼ିଛି, ସେ ତ ମତେ ମ୍ୟାଚ୍ ଖେଳି ଗଲା ପରେ ବି, ହାରିଲା ପରେ ବି ପଇସା। ଏଟା ଗୋଟେ ରୋଜଗାର ପନ୍ଥା ହେଇଗଲା। ଏଟା ଆମେ ଆଉ ଆମ ଜୀବନ ପାଇଁ କ୍ରିକେଟ ଖେଳିଲାନି। ସେ ମତେ ପଇସା ଦେଇଥିଲେ, କିନ୍ତୁ ତାଙ୍କ ମନ ମୋ ମନ ମିଶିଲାନି, ସେଇଥିପାଇଁ ମୁଁ ତାଙ୍କର ଖେଳିଲିନି। କ୍ଲିୟର କର କଥା। ଫେର ତାଙ୍କୁ ତା ବୋଲି ମୁଁ କଣ ପଳେଇ ଆଇଲି ରାତି ଅଧରେ? ତାଙ୍କୁ ଇନଫର୍ମ କଲି, ତାଙ୍କ ପଇସା ରିଟର୍ନ କଲି। ମାନେ ଯେମିତି ଏଜେ ପ୍ରସିଦ୍ଧ ରସି, ତମେ ଗୋଟେ ମାଲିକକୁ ସଡନ ଛାଡ଼ିଦେଲେ କେମିତି ହବ? ସେ ତମକୁ ନେଇ ଟିମ୍ ବନେଇ ତେବେ ମୁଁ ଇମେଜ ହାରି ଯାଉଛି। ଇମେଜ ମୁଁ ପଳେଇ ଆଇଲି, ସେ ମୋ ହିସାବରେ 5ଟା ପିସ୍ଚ ଧରିବ କି 10ଟା ପିସ୍ଚ ଧରିବ, ମତେ ହଉଛି ମତେ ନେଇକି 5-6 ଜଣ ପ୍ଲେୟାର ନେଇକି ଯେତେବେଳେ ରାତି ଅଧରେ ମୁଁ ଯିବିନି ଏମିତି। ମୁଁ ତ ଏଇ ଗୋଟିଏ ଟୁର୍ଣ୍ଣାମେଣ୍ଟ ହିଁ ମତେ ଲାଗିଲା ଯେ ମୁଁ କମିଟମେଣ୍ଟ କରିଥିଲି ହିଟମାଇଣ୍ଡ ଥିଲାବେଳେ, ସେଥିପାଇଁ ଖେଳିଲି। ତାପରେ ଯଦି ମୁଁ କାଲି ମିଛୁଟାର କାଲି ମୁଁ ଘର ପ୍ରୋବ୍ଲେମ, ଏ ପ୍ରୋବ୍ଲେମ, ସେ ପ୍ରୋବ୍ଲେମ କହିକି ରହିଯିବି, ସେ ମାଲିକ 11 ଜଣ ହେଲେ ସିନା ଭାଇ ବାହାରକୁ ଖେଳିତେ ଯିବ କି 11 ଜଣଙ୍କୁ ନେଇକି ପିଲା ଖେଳିବ। ଆମେ ତ ଖେଳି ସାରିକି ପଇସା ରାତି ଅଧରେ ନେଇକି ଯିବା, ସେ ମାଲିକର କଣ ନେଇକି ଯିବେ? ହାରିଲା ପରେ ଖାଲି ଗୋଟେ ଖଣ୍ଡେ ନା। ଏମାନେ ପ୍ଲେୟାର ମାନେ, ମାଲିକ ମାନେ ଭୁଲ ଦେଇଛି ଯେ ତମେ କମିଟମେଣ୍ଟ ୱାଇଜ ପକ୍କା ହୁଅ।